ଶୁଣ ହେ ସୁଜ୍ଞଜନ, ଦେଇଣ ମନ। ଶୁଣ ହେ ସୁଜ୍ଞଜନ, ଦେଇଣ ମନ। ନାମକରଣ ହୋଇବ, ନାମକରଣ ହୋଇବ ପୁତ୍ରଟିର ଜାଣ ହେ, ପୁତ୍ରଟିର ଜାଣ। ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦନ। ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦନ। ସେହି ପ୍ରଭୁ ପାଦେ ପୁତ୍ର, ସେହି ପ୍ରଭୁ ପାଦେ ପୁତ୍ର କର ସମର୍ପଣ ହେ, କର ସମର୍ପଣ। ଆଣ ଆଣ ମାମୁଁ, ଏବେ ପୁତ୍ରଟିକୁ ଆଣ। ଆଣ ଆଣ ମାମୁଁ, ଏବେ ପୁତ୍ରଟିକୁ ଆଣ। ନାମକରଣ ହୋଇବ, ନାମକରଣ ହୋଇବ ପୁତ୍ରଟିର ଜାଣ। କାହିଁ ଗଲ ମାମୁଁ, ଏବେ ବିଳମ୍ବ ନ କର। କାହିଁ ଗଲ ମାମୁଁ, ଏବେ ବିଳମ୍ବ ନ କରି। ପୁତ୍ରଟିକୁ ଆଣ ଏହି ସଭାରେ କ୍ଷଣି। ଉତ୍ତମ ଲକ୍ଷଣ ମାନ ଦେଖିଣ ଶ୍ରୀରାମ, ସତ୍ୟବ୍ରତ ବୋଲି ନାମ ଦେଲେ ଯେ ଶ୍ରୀରାମ। ଉତ୍ତମ ଲକ୍ଷଣ ମାନ ଦେଖିଣ ଶ୍ରୀରାମ, ସତ୍ୟବ୍ରତ ବୋଲି ନାମ ଦେଲେ ଯେ ଶ୍ରୀରାମ।
ସତ୍ୟ ପଥରେ ସର୍ବେ ହୋଇବ ପ୍ରମାଣ, ଜଗତରେ ରଖିବ ଏ ପିତା ମାତା ନାମ। ମାତା ପଦ୍ମାଳୟାକୁ ସହାୟ ହୁଅନ୍ତୁ, ମାତା ସରସ୍ୱତୀ ୟାର କଣ୍ଠରେ ବସନ୍ତୁ। ଦିଅ ଦିଅ ମାମୁଁ ଏବେ, ଆଣ ଆଣ ମାମୁଁ ଏବେ ଦକ୍ଷିଣାକୁ ଆଣ, ଦକ୍ଷିଣା ପାଇଲେ ଆମେ କରିବୁ କଲ୍ୟାଣ। ଆଣ ଆଣ ମାମୁଁ ଏବେ ଦକ୍ଷିଣାଟି ଆଣ, ଦକ୍ଷିଣା ପାଇଲେ ଆମେ କରିବୁ କଲ୍ୟାଣ। ବିଳମ୍ବ ନ କରି ମାମୁଁ ଦିଅ ଏହି କ୍ଷଣି, ବିଳମ୍ବ ନ କରି ମାମୁଁ ଦିଅ ଏହି କ୍ଷଣି, ଏ ସଭାରୁ ପୁତ୍ରଟିକୁ ନିଅ ଏହି କ୍ଷଣି, ନିଅ ଏହି କ୍ଷଣି। ସତ୍ୟବ୍ରତର 120 ବର୍ଷ ଆୟୁଷ ହେଉ, ବୋଲାନନ୍ଦ କବାର।
ହରି ବୋଲ।
ତାଙ୍କ ପରିବାର ସୁଖମୟ ହେଉ, ବୋଲାନନ୍ଦ କବାର।
ହରି ବୋଲ।
ଗ୍ରାମର ମଙ୍ଗଳ ହେଉ, ବୋଲାନନ୍ଦ କବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଗଲ ପିତା ମୋର ଏହିଠାକୁ ଆସ, ଦକ୍ଷିଣା ଦେଇନ ଆମ୍ଭ ମନ କର ତୋଷ। କାହିଁ ଗଲ ପିତା ମୋର ହେ, କାହିଁ ଗଲ ପିତା ମୋର ହେ, ଏହିଠାକୁ ଆସ, ଦକ୍ଷିଣା ଦେଇନ ଆମ୍ଭ ମନ କର ତୋଷ।
ଆସ ଜହ୍ନ ମାମୁଁ ତଳକୁ ଖସି ହେ, ଚାହିଁ ଅଛି ଧନ ମୋର। ଆସ ଜହ୍ନ ମାମୁଁ ତଳକୁ ଖସି ହେ, ଚାହିଁ ଅଛି ଧନ ମୋର।
ଜୀବନ ଭକ୍ତିରେ ବିଭୋର ହୋଇ ଭକତଙ୍କ ହିତେ ଏହି ଉକ୍ତ ମଞ୍ଚେ ଅବତୀର୍ଣ୍ଣ ଆଜି ମୁହିଁ, ହେ ଭକ୍ତ ଜନେ, ଅବତୀର୍ଣ୍ଣ ଆଜି ମୁହିଁ। ଭକତଙ୍କ ପାଇଁ କାନ୍ଦେ ମୋ ଅନ୍ତର, ଭକ୍ତ ଦୁଃଖେ ଦୁଃଖୀ ହୋଇ। ଏ ଧରା ଲାଘବ ପାଇଁ ମୁଁ ରାଘବ ଅସହ୍ୟ ଅସ୍ତ୍ର ଧରଇ, ହେ ପ୍ରିୟ ଜନେ, ଅସହ୍ୟ ଅସ୍ତ୍ର ଧରଇ। ତୁମ ମର୍ମ ବାଣୀ ଆଣିଛି ରେ ଟାଣି ଅଯୋଧ୍ୟାପୁରରୁ ମତେ, ହେବ ହେ ଉଦ୍ଧାର, ଚିନ୍ତା ହେ ନ କର, ନିଶେ ଉଦ୍ଧାରିବି ତୋତେ ରେ ଭକ୍ତ ମୋର, ନିଶେ ଉଦ୍ଧାରିବି ତୋତେ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଜୟ ହେଉ ଧର୍ମର, ପତିତ ହେଉ ପାପ ସକଳ, ଶ୍ରୁତିମୟ ନ କର ହେ ପ୍ରିୟ ଜନେ, ଶ୍ରୁତିମୟ ନ କର।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର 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 ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଜୟ। ଜୟ। ଜୟ।
ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ। ହେ ପ୍ରଭୁ ନୀଳମୟ ହରି, ଏ କି ତୁମର ବିଚିତ୍ର ଲୀଳା ପ୍ରଭୁ, ଏ କି ତୁମର ବିଚିତ୍ର ଲୀଳା। ଦୁଷ୍ଟମାନଙ୍କ ସଂହାର କରିବା ପାଇଁ ଆସିଛ ଏ ଧରାଧାମେ। ହଁ ପ୍ରଭୁ, ଆସିଛ ଏ ଧରାଧାମେ। ଆଜି ଏ କଳିଆ ନାରଦ ଦେଖିବ ରାମ ରାବଣର ସଂଗ୍ରାମ। ହଁ ପ୍ରଭୁ, କାରଣ ଏ କଳିଆ ନେତ୍ରକୁ କଳିଟିଏ ନ ଦେଖାଗଲେ ଶାନ୍ତି ନ ଲଭେ ଆନନ୍ଦ। ହଁ ପ୍ରଭୁ, କାରଣ ମୋର ନାମ ପରା କଳିଆ ନାରଦ। ମୁହିଁ କଳିଆ ନାରଦରେ ପ୍ରତ୍ୟେକ କଳିର ସୂତ୍ରଧର। ରାମ ରାବଣର ଦେଖିବି ସଂଗ୍ରାମ, ରାମ ରାବଣର ଦେଖିବି ସଂଗ୍ରାମ, ପାଇଛି ସୁଯୋଗ ମୋର।
ଲାଗିବ ଭୟଙ୍କର ଯୁଦ୍ଧ। ପ୍ରଭୁ ଦୈତ୍ୟ ହେବେ ବିବାଦ, ଲାଗିବ ଭୟଙ୍କର ଯୁଦ୍ଧ। ଆରେ କିଏ ସେ ଜିତିବ, କିଏ ସେ ହାରିବ, ଆରେ କିଏ ସେ ଜିତିବ, କିଏ ସେ ହାରିବ, ଦେଖି ଶାନ୍ତି ଲଭିବି ଅପାର।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଉ ବିଳମ୍ବ କାହିଁକି ପ୍ରଭୁ?
ଜୟ। ଜୟ। ଜୟ।
ଶୀଘ୍ର ଆଦେଶ ମତେ କରନ୍ତୁ ପ୍ରଦାନ। ସୈନ୍ୟମାନଙ୍କୁ ନେଇ ଆକ୍ରମଣ କରିବି ଦଶାନନେ ମୁହିଁ। ଆପଣଙ୍କ ଶ୍ରୀମୁଖରୁ ଆଦେଶ ପାଇବା ପାଇଁ ସୈନ୍ୟମାନେ ତତ୍ପରତା କଲେଣି ପ୍ରକାଶ। ହଁ ହଁ, କଲେଣି ପ୍ରକାଶ। ପ୍ରଭୁ ଆଦେଶ ଦିଅ ବହନ ହେ, ଶୀଘ୍ର ଚଳିବି ଲଙ୍କା ଭୁବ। ପ୍ରଭୁ ଆଦେଶ ଦିଅ ବହନ ହେ, ଶୀଘ୍ର ଚଳିବି ଲଙ୍କା ଭୁବନ। ରାବଣ କୁମାରୀ ତା ମୁଣ୍ଡ ଛିଣ୍ଡାଇ ଭେଟି ଦେବି ମୁଁ ତୁମ୍ଭ ପୟର ହେ। ପ୍ରଭୁ ଆଦେଶ ଦିଅ ବହନ। ଆଉ ନିର୍ବୋଧ ରାକ୍ଷସ ଏଡ଼ିକି ସାହସ କଥା କହୁଅଛି ଆମ୍ଭ। ଆଜ ଗଦା ହେତୁ ରକ୍ଷା ନାହିଁ ହେ, ପ୍ରଭୁ ଆଦେଶ ଦିଅ।
ନିଶ୍ଚୟ ଭାତ ପାପି ଦଶନାଥ ଆସିବ ସମର ସ୍ଥଳେ। ଜାଣିଛି ପାପିଷ୍ଠ ଆମ୍ଭେ ଦୁଇ ଭ୍ରାତ ରହିଛେ ଯାଇ ପାତାଳେ, ଥିବେ ଦୁଃଖରେ ସୈନ୍ୟ ଏକା ରହିଥିବେ ବିଭୀଷଣ। ଲୋକ ପ୍ରତି ପରି ତାର କ୍ରୋଧ ଅତି, ନେବା ପାଇଁ ପ୍ରତିଶୋଧ। ସୈନ୍ୟ ସାମନ୍ତ କରି ସୁସଜ୍ଜିତ ଆସିବ କରିବ ଯୁଦ୍ଧ, ଶରେ ଛେଦିବା ସ୍କନ୍ଧ ସ୍ୱର୍ଗେ ତୋଷ ହୋଇବେ ବିବୁଦ୍ଧ।
ତୁମେ ଯଥାର୍ଥ କହିଛ ଲକ୍ଷ୍ମଣ। ତଥାପି ଲଙ୍କପତିଙ୍କ ଠାରୁ ବୁଝିନେବା ସର୍ବ। କି ବିଚାର କରୁଥିବ, କି ବିଚାର କରୁଥିବ ଦୁଷ୍ଟ ରାବଣ, କୁହ କୁହ ବିଭୀଷଣ। ଯେତେ ପୁତ୍ର ନାତି ତାର ଗଲେଣି ତ କାଳ, ଯେତେ ପୁତ୍ର ନାତି ତାର ଗଲେଣି ତ କାଳ, କୁହ ବିଭୀଷଣ। କିବା ଶିବ ରାବଣ ମୋ ସଙ୍ଗେ କରିବ ରଣ। କିବା ଶିବ ରାବଣ ମୋ ସଙ୍ଗେ କରିବ ରଣ। ଜାଣିଣ ପ୍ରସ୍ତୁତ ହେବେ, ଜାଣିଣ ପ୍ରସ୍ତୁତ ହେବେ ସକଳ ସୈନ୍ୟ, କୁହ କୁହ ବିଭୀଷଣ। ପାପିଷ୍ଠର ନାହିଁ ରକ୍ଷା, ଛେଦିବି ତା ଦଶ ମଥା। ପାପିଷ୍ଠର ନାହିଁ ରକ୍ଷା, ଛେଦିବି ତା ଦଶ ମଥା। ଭାସେ ନରସିଂହ ଥୟ, ଭାସେ ନରସିଂହ ଥୟ ହୋଇବ ପ୍ରାଣ, କୁହ କୁହ ବିଭୀଷଣ।
ଜୟ ଦୈତ୍ୟ ଜୟ, ଜୟ ଦୈତ୍ୟ ଜୟ, ଜୟ ଦୈତ୍ୟ ଜୟ। କୁହ କୁହ ବିଭୀଷଣ, କିଏ ସେଇ ଦୈତ୍ୟ ଜଙ୍ଘ ଯାହାର ନାମରେ ଜୟଧ୍ୱନି ଦିଅନ୍ତି ଦାନବେ? ଜଣାଯାଏ ସମର କ୍ଷେତ୍ରେ ଆସଇ ସେ ଦୈତ୍ୟ ଜଙ୍ଘ। କୁହ କୁହ ବିଭୀଷଣ।
ସୁଗ୍ରୀବର ପ୍ରଭୁ, କୁହ ସଖା, କିଏ ଏହି ଯୋଦ୍ଧା? ମାୟାବୀ କି ପରାକ୍ରମୀ ନ ପାରଇ ଜାଣି। କୁହ କୁହ ସଖା।
ଆହେ ପୁରୁଷ ଉତ୍ତମ, ଅଟେ ମହାପରାକ୍ରମୀ ଏହି ଯତୁଧାନ। ଆହେ ପୁରୁଷ ଉତ୍ତମ। ପୂର୍ବେ ଦୈତ୍ୟ ଅତିକାୟ, ତୁମ୍ଭ ବାଣେ ହେଲା କ୍ଷୟ। ପୂର୍ବେ ଦୈତ୍ୟ ଅତିକାୟ, ତୁମ୍ଭ ବାଣେ ହେଲା। ଏ ପାପିଷ୍ଠ ଶୂଳ ଜଙ୍ଘ ତାର ନନ୍ଦନ। ଆହେ ପୁରୁଷ ଉତ୍ତମ। ରାବଣ ନିକଟେ ପଣ କରିଥିବ ଏ ଅଧମ। ରାବଣ ନିକଟେ ପଣ କରିଥିବ ଏ ଅଧମ। ମାୟାବୀ ନୁହେଁ ସେ ଧନୁର୍ବିଦ୍ୟା ପାରଙ୍ଗମ। ଆହେ ପୁରୁଷ ଉତ୍ତମ। ଏହା ସଙ୍ଗେ ସାବଧାନେ ଯୁଝିବ ରଣ ପ୍ରାଙ୍ଗଣେ।
ସାବଧାନେ ଯୁଝିବ ରଣ ପ୍ରାଙ୍ଗଣେ। ତୁମ୍ଭର ହସ୍ତରେ ଦୈତ୍ୟ ହୋଇବ ବିନାଶ, ଆହେ ପୁରୁଷ ଉତ୍ତମ।
ଲକ୍ଷ୍ମଣ, ଅତିକାୟ ରାକ୍ଷସର ପୁତ୍ର ବୀର ସ୍ଥୂଳ ଆସୁଅଛି, ଆସୁଅଛି ସେହି ସମନ ସଦନେ। ଚାଲ ଚାଲ ସର୍ବେ ପ୍ରବେଶିବା, ପ୍ରବେଶିବା ଯାଇ ରାକ୍ଷସ ଅଗ୍ରଜେ। ବିନାଶିବା ରାକ୍ଷସକୁ, ରଖି ନ ପାରିବେ ତାକୁ ଧରାଧାମେ କେହି। ହଁ ହଁ, ରଖି ନ ପାରିବେ ତାକୁ ଧରାଧାମେ କେହି।
ତେବେ ଚାଲ।
ଚାଲ ଚାଲ ରେ ଲକ୍ଷ୍ମଣ।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଜୟ। ଜୟ। ଜୟ।
କଳ୍ପ, କାହିଁ ଦେଖିଲୁ କଳ୍ପ, କେଉଁ ଦିଗ ଧରି ଗତି କଲେ ସେଇ ବାନର ବାହିନୀ? ସମ୍ମୁଖେ ପଡ଼ିଲେ ମୋହର ମୁଁ ତାଙ୍କୁ କେବେ ହେଲେ ନ କରିବି।
ମହାରାଜାଙ୍କ ଆଦେଶ ଅଛି ଉଲ୍କା, ରଣାଙ୍ଗନେ ସାହାଯ୍ୟ କରିବା ଦାୟିତ୍ୱ ଚାଲ, ଏଇଠାରେ କରିବା ଅପେକ୍ଷା ଯୁବରାଜ ଆସିବାର ହୋଇଗଲାଣି ସମୟ।
ତ।
ସନ୍ଧାନ ପାଇଲ କି ସେହି ବେନି ଅଧମଙ୍କର? ଦେଖ ଦେଖ ଦେଖରେ ଯାଇ ଲୁଚିଛନ୍ତି ସେ ବେନି ଭାଇ। ଦେଖ ଦେଖ ଦେଖରେ ଯାଇ କେଡ଼େ ଲୁଚିଛନ୍ତି ସେ ବେନି ଭାଇ। ସମ୍ମୁଖେ ପଡ଼ିଲେ ପ୍ରିୟ, ସମ୍ମୁଖେ ପଡ଼ିଲେ ପ୍ରିୟ ତାକୁ ଆରେ ପିଣ୍ଡ ଭାରି ରକ୍ତ ବାୟତି। ଏ ମୂର୍ଖ ଜଟାଧାରୀ, କେଉଁଠାରେ ଲୁଚି ରହିଅଛୁ ରେ ମୂର୍ଖ? ଯଦି ଅଛି ରହୁରେ ବିଜ୍ଞାନ, ଏହି ରଣାଙ୍ଗଣରେ ହୁଅ ତୁହି ରୂପ।
ବାଳକ ହେଇନା ଆସିଅଛୁ ଧାଇଁ, କରିବୁ ପୁଣି ସମର।
ତୋତେ
ଲଜ୍ଜା ନାହିଁ, ଲଜ୍ଜା ନାହିଁ ମୁଖକୁ ତୋର।
ଏ ମୂର୍ଖ,
ଫେରିଯା, ଫେରିଯା କୁଳକୁ ତୋର।
ପୁଣି ଫେରିଯିବ ଭୟ କରି ଦୈତ୍ୟବୀର ସ୍ଥୂଳଜଙ୍ଘ, ପୁଣି ଭୟ କରି ଫେରିଯିବ ଏହି କୂଳ ପାଞ୍ଛୁଳ ବିଭୀଷଣକୁ। ଏ ମୂର୍ଖ, ମନେ ଆଶା ଥିଲେ ସମ୍ମୁଖରୁ ହୁଅ ତୁହି ଦୂର, ନଚେତ ଏହି ରଣାଙ୍ଗରେ ତୁହି ହୋଇବୁ ବିନାଶ। ମୂର୍ଖ, ମନେ ରଖ ମୂର୍ଖ, ସଂକଳ୍ପ କରି ଆସିଛି।
ମହାଙ୍କ ଚରଣରେ ଲୋଡ଼ ମୋର ସେହି ନାମ ଲଗ୍ନର ମସ୍ତକ।
ରାକ୍ଷସ କଣ କହିଲୁ? ସାମାନ୍ୟ ବାଳକ ହୋଇ ଏଡ଼େ ଗର୍ବ ତୋର? ଏ ରାକ୍ଷସ ରଣସ୍ଥଳ ନୁହେଁ ପିଲା ଖେଳ। ରେ ରାକ୍ଷସ ରଣସ୍ଥଳ ନୁହେଁ ପିଲା ଖେଳ। ସାହସେ ଆସିଅଛୁ କରିଣ ଚାତର ଗର୍ବ ଭାଙ୍ଗି ଦେବି ରେ, ମୁଁ ତୁ ଆଜି ଲୀଳାଦ। ଆରେ ପିତା ତୋର ମଲା ରାଣ୍ଡ ହେଲା ତୋର ମାତା। ଆରେ ପିତା ତୋର ମଲା ରାଣ୍ଡ ହେଲା ତୋର ମାତା। ଆଜି ଆଣ୍ଠ ଗୁଣ ଯୋଗ ଯୋଡ଼ିଲା ପିତା ତେବେ ପ୍ରାଣେ ଆଶାରେ ମାତା କରେ ଲୁଚି ଦାସା।
ଆରେ ବଡ ବଡ କଥା, ଆରେ ରଖ ତୋର ମଥା, ଆରେ ହାବୁଡ଼େ ପଡ଼ିଛ। ଆରେ ବଡ ବଡ କଥା, ଆରେ ରଖ ତୋର ମଥା, ତୁ ଯିବୁରେ। ଆରେ ନାଗ ସପ ବିଷ ଧ୍ୱଂସ କରି ଆସ, ଆରେ ମଜା ଛଡ଼ାଇବି ଆଜି ତତେ ବୀର ଲଗଣି, ପିତା ପଠାଇ ଅଛନ୍ତି ଜାଣି। ଆରେ ଶ୍ରୀରାମଙ୍କ ଦାସ ଆରେ ରହିଅଛ ପାଶ, କେଣେ ତୁ ଯିବୁରେ? ଆରେ ଶ୍ରୀରାମଙ୍କ ଦାସ ଆରେ ରହିଅଛ ପାଶ, ଆରେ ହାବୁଡ଼େ ପଡ଼ିଛ। ପଶା ପୁଅ ପଞ୍ଜା, ଆରେ ରୁଅ ପରି ଖଞ୍ଜା, କେଣେ ତୁ ଯିବୁରେ?
କହ ନାହିଁ କଥା, ହଲ ନାହିଁ ମଥା, ଏଇ କ୍ଷଣେ ଯିବ। ଆରେ କୁହ ନାହିଁ କଥା, ହଲ ନାହିଁ ମଥା, ଏଇ କ୍ଷଣେ ଯିବ। ବାରୁତ ହୋଇନା ଆସିଅଛ ଦାୟୀ, ବାରୁତ ହୋଇନା ଆସିଅଛ ଦାୟୀ, କରିବାକୁ ତୁମେ ସବୁ। ମନେ ମନେ ଭାବ ତ୍ରିପୁର ବିଜୟୀ, ଲଜ୍ଜା ଆସୁନାହିଁ। ମନେ ମନେ ଭାବ ତ୍ରିପୁର ବିଜୟୀ, ଲଜ୍ଜା ଆସୁନାହିଁ।
ହୁଅରେ ପ୍ରସ୍ତୁତ।
ଉଠାଅ ସେଇ ଧନୁର୍ବାଣ। ଏ କଳ ପଂଶୁଳ ବିଭୀଷଣ, ତୁ ଯେଉଁ ଗଲେ ଏହି ଦତ୍ତ ବୀର କୁଳ ଜଙ୍ଘ ତୋତେ କଦାପି ନ କରିବ କ୍ଷମା। ଆଜି ନେବ ସିଏ ତାର ପିତୃହନ୍ତାର ଚରମ ପ୍ରତିଶୋଧ।
କଳ୍କ ଆଣି ଦେଖିଲୁ କଳ୍କ, କେଉଁ ଦିଗ ଧରି ଗତି କରେ ସେଇ ବାନର ବାହିନୀ। ରଣସ୍ଥାନୁ ଗଲେ ପଳାୟନ। ମୁଁ ଆଜି ତାକୁ କେବେ ହେଲେ ନ କରିବି କ୍ଷମା।
ତେବେ ଆଉ ବିଳମ୍ବ କାହିଁକି ଉଲ୍କା? ଶୀଘ୍ର ଚାଲ ସେହି ସମର ପ୍ରାଙ୍ଗଣ।
ଆରେ ନାହିଁ ନାହିଁ ଆଉ ପରିତ୍ରାଣ, କାହିଁ ଗଲ ରେ ବାନର ଗଣ? ନାହିଁ ନାହିଁ ଆଉ, ଆରେ ନାହିଁ ନାହିଁ ଆଉ ପରିତ୍ରାଣ, କାହିଁ ଗଲ ରେ ବାନର ଗଣ? ନାହିଁ ନାହିଁ। ଆରେ ମୋର ରାଜାଙ୍କୁ ଦେଲ କଷଣ, ଆଜି ଦେବି ତାର ପ୍ରତିଦାନ। କାହିଁ ଲୁଚିଛୁ ରେ ରାମଚନ୍ଦ୍ର? ନାହିଁ ନାହିଁ ଆଉ ପରି। ଆରେ ବାନର ଦଳ କରୁ ସମର, ଆଜି ବୁଡ଼ାଇବି କାଳ। ଆରେ ବାନର ଦଳ କରୁ ସମର, ଆଜି ବୁଡ଼ାଇବି କାଳ ତ। ଅଳ୍ପ ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ଚଳିଯିବା ସେଇ ରଣର ସ୍ଥାନ।
ତେବେ ଚାଲ ଉଲ୍କା।
ଅବଶ୍ୟ।
ରାକ୍ଷସ ନାହିଁ, ନାହିଁ ହସ୍ତରୁ ମୋର ନିସ୍ତାର। ଏହି ଗଦା ଘାତେ, ଏହି ଗଦା ଘାତେ ମସ୍ତକ ଛିଡ଼ାଇ ଫିଙ୍ଗି ଦେବି ସମୁଦ୍ର ଗର୍ଭରେ। ହଁ ହଁ, ଫିଙ୍ଗି ଦେବି ସମୁଦ୍ର ଗର୍ଭକୁ।
ସେଇଠାରେ ଠିଆ ହୁଅ ମୂର୍ଖ ସୁଗ୍ରୀବ। ଆଜି ସମ୍ମୁଖେ ପଡ଼ିଛୁ ମୋହର, ମୁଁ ଆଉ ତତେ କେବେ ହେଲେ ନ କରିବି କ୍ଷମା। ଏ ସୁଗ୍ରୀବ, ଭାବିଛୁ ରଣସ୍ଥାନୁ କରୁ ପଳାଇଗଲା, ଆଜି ପଡ଼ିଛୁ ଏଇ ଉଲ୍କା ରାକ୍ଷସ କବଳରେ। ମୁଁ ଆଜି ତତେ କେବେ ହେଲେ ନ କରିବି। ଆରେ ରହ ରହ, କଥା କହି ଛାଡ଼ ମଣିଛୁ ମତେ, ଯିବୁ ପରତେ। ରହ ରହ, କଥା କହି ଛାଡ଼ ମଣିଛୁ ମତେ, ଯିବୁ ପରତେ। ଆରେ ତର ତର ହୋଇ ଆସିଅଛୁ ଧାଇଁ, ଏ ମର୍କଟ। ଆରେ ତର ତର ହୋଇ ଆସିଅଛୁ ଧାଇଁ, ଆରେ ଆଉ ନ ରହିବୁ ଏହି ମରତେ, ଯିବୁ ପରତେ। ଆରେ ଛାତି କି ମାରିବି ଗଦାରେ ମୋହର, ଘୋର ରଡ଼ି କରି। ଛାତି କି ମାରିବି ଗଦାରେ ମୋହର, ଘୋର ରଡ଼ି କରି। ଆରେ କଡ଼ମଡ଼ କରି ଭାଙ୍ଗି ଦେବି ଓ ମର୍କଟ। ଆରେ କଡ଼ମଡ଼ କରି ଭାଙ୍ଗି ଦେବି ହାଡ଼। ଆରେ ଅନଗ ନରେନ୍ଦ୍ର ଭଣଇ ଗୀତେ ଆଉ ପର।
ଏ ରାକ୍ଷସ, ଏ ଗର୍ବ ତୋର। ଆରେ ଦେଖିଛି ଦେଖିଛି ତୋ ବଳ କଷିଛି ଉଲ୍କାସୁରରେ। ଆରେ ଦେଖିଛି କେତେ ରାକ୍ଷସ ଗଦାଘାତ କରିଛି ବିନାଶ। ଉଠା ମାରି ଦାନ୍ତ ଭାଙ୍ଗି ଦେବି ତ ଯିବୁ ଯମପୁରରେ। ଆରେ ଚୋପା ତୋର ନ ଜାଣିଲା, ଯୁଦ୍ଧକୁ ତତେ ପଶିଲା। ତତେ ମାରିଦେଲେ ଅନାଥ ହୋଇବ ତୋହର ତାତରେ। ଏ ରାକ୍ଷସ, ଯଦି ଅଙ୍ଗେ ଅଛି ବଳ, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି, ମୁଁ ପ୍ରସ୍ତୁତ।
କେଉଁଆଡ଼େ ଗଲୁ ରେ ମୂର୍ଖ? ଲୋଡ଼ା ମୋର ରାମ ଲକ୍ଷ୍ମଣ ମସ୍ତକ। ସଂକଳ୍ପ କରି ଆସିଛି, ଶ୍ରେଷ୍ଠ ପିତାଙ୍କ ଦେଖି ଦେବି ନାହିଁ ଏହି ଦୁଇ ଜଟ ମସ୍ତକ। ଏ ମରିକଟ, ପଥ ଅବରୋଧ କରିବାକୁ ନ କର ପ୍ରୟାସ।
ସତେ?
ଲୋଡ଼ା ମୋର ରାମ ଲକ୍ଷ୍ମଣ ମସ୍ତକ। ଛୟ ଛୟ ରହେ କିରେ ସୂର୍ଯ୍ୟ ରଶ୍ମି ତାପେ, ପ୍ରାଣେ ରସ ଥିଲେ ଭିଜା ପାମର।
ଆରେ ନାରୀ ଚରଣାତି, ଇଏଡ଼େ ଗର୍ବ ତୋର ରେ, ଇଏଡ଼େ ଗର୍ବ ତୋର। ଆରେ ନାରୀ ଚରଣାତି, ଇଏଡ଼େ ଗର୍ବ ତୋର ରେ, ଇଏଡ଼େ ଗର୍ବ ତୋର। ଆମ୍ଭମାନଙ୍କୁ ଭାବିଲୁ ସାମାନ୍ୟ ବାନରରେ, ସାମାନ୍ୟ। ଆରେ ମଧୁବନ ଭାଙ୍ଗିବାଟା ଗଲା କି ପାଶରରେ, ଗଲା କି ପାଶରରେ। ଆରେ ଜାଳି ପୋଡ଼ି ଭସ୍ମ କରି ଥିଲି ଲଙ୍କାପୁରରେ, ଥିଲି ଲଙ୍କା। ଆରେ ମାତା ଗର୍ଭେ ଥିଲୁ କିରେ, ନହେଲା ଗୋଚରରେ, ନହେଲା। ଆରେ ମୋର ନାମ ହନୁମାନ, ତ୍ରିପୁର ବିଜୟୀ ରେ, ତ୍ରିପୁର ବିଜୟୀ। ଆରେ ଇଚ୍ଛା କଲେ ତିନି ପୁର ଭ୍ରମିଣ ଆସଇ ରେ, ଭ୍ରମିଣ।
ଆରେ ବନ ପଶୁଗଣ କରିଛ ମରିବାରେ, ଆଜି ଦତ୍ତ ସ୍ଥୂଳ ଜଙ୍ଘ। ଆରି ଦୁର୍ବଳ ରାକ୍ଷସ ବଢ଼ି ଯାଇ। ଆରି ଦୁର୍ବଳ ରାକ୍ଷସ ବଢ଼ି ଯାଇ। ଏକ୍ଷଣି ରହିବ ଜାତିର ବନବାସୀରେ। ଆରେ ମୁରୁ ହୋଇ ଇନ୍ଦ୍ରଜିତ, ଆରେ ଭାଙ୍ଗିବ ମୋହର। ଆରେ ମୁରୁ ହୋଇ ଇନ୍ଦ୍ରଜିତ, ଆରେ ଭାଙ୍ଗିବ ମୋହର। ବୀର ତୁଳ ଜଙ୍ଘ ଦେବ ନାହିଁ କ୍ଷମାରେ। ଆଜି ହବୁଡ଼ି ଚୁଆକେ ଯିବୁ ଯମର। ଆଜି ହବୁଡ଼ି ଚୁଆକେ ଯିବୁ ଯମର। ଚିତ୍ରଗୁପ୍ତ ଆୟୁଷରେ ଦେଲା କଳା କନାରେ। ଏ ମୂର୍ଖ ବାକ୍ୟ ନାହିଁ ପ୍ରୟୋଜନ। ଅଛି ବାହୁରେ ବଳ। ଅନନ୍ତ ନେତ୍ର ଦୁହି ବୀରର ପରିଚୟ।
ଆରେ ନିର୍ବୋଧ ରାକ୍ଷସ ତୁହି କେବେ କରୁ ବଟାଇ।
ଯଦି ଅଛି ବାହୁରେ ଉଠ ଉଠ, ତୋର ସେହି ବାହୁନ ଭର ଗଦା।
ଏଇ ଯାଉ, ଏଇ ଯାଉ ଶକ୍ତିର ପରି।
ମୂର୍ଖ ମର୍କଟ ଆସିଥିଲା ମୋ ସହିତ କରିବ ଯୁଦ୍ଧ। ଦେଖିବି ରେ ମର୍କଟ, ସେହି ବେଣୀ ଅଧମ ଜଟାଧାରୀକୁ ତୁମ୍ଭେ କିପରି ହୋଇବ ସହାୟ?
ସ୍ତବ୍ଧ
ଏ ମୂର୍ଖ!
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ପାତକର୍ତ୍ତି ଦୁରାତ୍ମା ରାକ୍ଷସ। ଯେଉଁ ରାମ ସଙ୍ଗେ କରିବାକୁ ଯୁଦ୍ଧ କରିଣ କଳ୍ପନା ଆସିଅଛୁ ଛୁଇଁ ଚରଣ, ସେହି ରାମ ଆଜି ତୋର ସମ୍ମୁଖରେ ଉଭା। ଜାଣିନାହୁଁ ମୂର୍ଖ, ରାମ ଅଟେ ରାକ୍ଷସଙ୍କ ପ୍ରାଣହନ୍ତାକାରୀ। ଜାଣୁ ଜାଣୁ ରାମ ସଙ୍ଗେ କରିବାକୁ ଯୁଦ୍ଧ ଆସିଅଛୁ ଛୁଇଁ ପିତାର ଚରଣ, ପିତା ପରି ଧ୍ୱଂସ ହୋଇଯିବୁ ମୂର୍ଖ, ପିତା ପରି ଧ୍ୱଂସ ହୋଇଯିବୁ ରାମ ବାଣାନଳେ।
ହାସ୍ୟ ଲାଗେ, ହାସ୍ୟ ଲାଗେ ଶୁଣି ତୋହର ବଚନ। ଆରେ ଶ୍ରୀରାମ କିରାତ ଧମ, ଆଉ ତୋର ରକ୍ଷା ନାହିଁ ରେ। ଆରେ ଶ୍ରୀରାମ କିରାତ ଧମ, ଆଉ ତୋର ରକ୍ଷା ନାହିଁ ରେ। କଲୁ ବୀର ଶୂନ୍ୟ ଲଙ୍କା ଭୁବନ, କଲୁ ବୀର ଶୂନ୍ୟ ଲଙ୍କା ଭୁବନ, ଦେବୀ ନାହିଁ ତୋତେ କ୍ଷମାରେ। କରି ଉଠ କପି ଆସିଛୁ ଭାବି, ଆଜି କିଏ ତୋତେ ନ ପାଇବେ। କରି ଉଠ କପି ଆସିଛୁ ଭାବି, ଆଜି କିଏ ତୋତେ ନ ପାରିବ ରଖି। ତୋ ବୀରତ୍ୱ ଜମ୍ଭ ଆଜି ତୋତେ ଦେବ ନାହିଁ ଜମା କ୍ଷମାରେ। ପରନାରୀ ପାଇଁ ଆସିଅଛୁ ଧାଇଁ, ଆଉ କି ଫେରିବୁ ପରନାରୀ ପାଇଁ ଆସିଅଛୁ ଧାଇଁ, ଆଉ କି ଫେରିବୁ ଏ ଅଯୋଧ୍ୟା ଭଳି। କଇଁଆ ମାଂସ କରି ଖଣ୍ଡ ଖଣ୍ଡ, କଇଁଆ ମାଂସ କରି ଖଣ୍ଡ ଖଣ୍ଡ, ଗର୍ଭକୁ ଖେପିବି ମୁହିଁ।
ଫେରି ଯାରେ, ଫେରି ଯାରେ, ଦୁଃଖ ମରିବୁ ଆଜି। ଆରେ ଦେଖୁଛୁ ଏ ରଣଭୂମି ଅଛି ମସ୍ତ। ଆରେ ଦେଖୁଛୁ ଏ ରଣଭୂମି ଅଛି ମସ୍ତ।
ଯମପୁରରେ ଭୋଗନ୍ତି ସଜାରେ। ଆରେ ସହଜେ ତୁହି ବାଳକ ପେଶି ଦେଲା ଦଶ ମୁଖ। ଆରେ ସହଜେ ତୁହି ବାଳକ ପେଶି ଦେଲା ଦଶ। ଏ ମନ୍ଦୋଦରୀ କରେ ମାର ମଜାରେ। ଫେର ମାତା ପତ୍ନୀ ପାଶେ ଲୁଚିବୁ ତାଙ୍କ। ଫେର ମାତା ପତ୍ନୀ ପାଶେ ଲୁଚିବୁ ତାଙ୍କ। ଏ ନଉଳିବ ତୋ କିରତି ଧ୍ୱଜାରେ। ଇତେ ବାସେ ନରସିଂହ କିମ୍ପାଣି ହେଉ। ଏ ନଉଳିବ ତୋ କିରତି ଧ୍ୱଜାରେ ଫେରି ଯାତାରେ।
ଏ ମୂର୍ଖ!
ଏ ନିର୍ବୋଧ ରାକ୍ଷସ!
ଉଠ, ଉଠ ତୋର ଧନୁର୍ବାଣ। ଆଜି ହେବ ରଣାଙ୍ଗଣେ କ୍ଷତ୍ରିୟର ପରିଚୟ।
ବେଶ, ଅଛୁ ଆମେ ପ୍ରସ୍ତୁତ।
ଜାଣ ହୋଇ, ଜାଣ ହୋଇ କଳାବନ୍ତୀ ଶ୍ରୀରାମ ଲକ୍ଷ୍ମଣ। ଏ ମୂର୍ଖ ଜଟାଧାରୀ, ଆଜି ଦୈତ୍ୟ ବୀର କ୍ରୋଧାଗ୍ନିରେ ଜଳି ପୋଡ଼ି ଭସ୍ମ ହୋଇଯିବ, ଭସ୍ମ। କାହିଁକି ନା ସେ ନେବ ତାର ପିତୃହନ୍ତାର ଚରମ ପ୍ରତିଶୋଧ।
ସଖା, ଯେତେ ଯେତେ ମାରୁଅଛି ତୀର, ତଥାପି ନ ମରେ ରାକ୍ଷସ। କୁହ କୁହ ସଖା, କେଉଁ ଅସ୍ତ୍ରରେ ମରିବ ସେ ବୀର ଦାନବ? କୁହ ହେ ବିଭୀଷଣ, ବିଳମ୍ବ ନ କର। କୁହ ହେ ବିଭୀଷଣ, ବିଳମ୍ବ ନ କର। କେଉଁ ଅସ୍ତ୍ରରେ ମରିବ ଦୁଷ୍ଟ ଦୁରାଚାର? ଇନ୍ଦ୍ରଜିତ ଠାରୁ ଏହି ଅଟେ ବଳିଆନ। ରାବଣାଘାତରେ ମୁଛା ମରା ସୈନ୍ୟ ସେନ। ବିଳମ୍ବ ନ କର ପ୍ରଭୁ, ପେଶି ଦିବ୍ୟ ଶର। ବିଳମ୍ବ ନ କର ପ୍ରଭୁ, ପେଶ ଦିବ୍ୟ ଶର। ଆଗ୍ନେୟାସ୍ତ୍ରରେ ମରିବ ଏହି ନିଶାଚର।
ଆଗ୍ନେୟାସ୍ତ୍ରରେ ବିନାଶ କରିବା ସେ ବୀର ଦୈତ୍ୟକୁ। ହଁ ହଁ, ଆଗ୍ନେୟାସ୍ତ୍ରରେ ବିନାଶ କରିବା ସେ ବୀର ଦୈତ୍ୟକୁ। ଚାଲ ସଖା।
କାହିଁ କାହିଁ ଅଛୁ ରେ ଦୀନ ଜଟାଧାରୀ? ଆଜି ରାକ୍ଷସୁର ଜଙ୍ଘ ତୋତେ କଦାପି ନ କରିବ କ୍ଷମା।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ରାକ୍ଷସ।
ଏ ଅଧମ ଶ୍ରୀରାମ,
ଭାବିଛୁ ଭାବିଛୁ ତୁ ପରାଜିତ ରାମ? ନା ନା ରେ ମୂର୍ଖ, ଅଙ୍ଗେ ଥିଲେ ତୋର ଶକ୍ତି, ପୁନର୍ବାର ସଂଗ୍ରାମକୁ ହୁଅ ତୁ ବାହାର।
ଏ ଅଧମ ଶ୍ରୀରାମ, ଗୋଡ଼ାଣିଆଟା ଗୋଡ଼ାଣିଆଟା ପାଷାଣ୍ଡ କରୁଛୁ କେଡ଼େ ଥଟ୍ଟାଟାରେ? କହୁ ମମ ଭେଦ ବାକ୍ୟ ଅସହ୍ୟ ମୋହର, କହୁ ମମ ଭେଦ ବାକ୍ୟ ଅସହ୍ୟ ମୋହର। କ୍ରୋଧାଗ୍ନିରେ ଜଳାଇ ଦେଲୁ ମଥାଟାରେ। ଦେଖିବି ତ ବାହୁବଳ କେତେ ଅଛି, ଦେଖିବି ତ ବାହୁବଳ କେତେ ଅଛି ତୁମର। ଆଜି ହେବୁ ବଡ଼ ହଟ ହଟଟାରେ।
ଏ ରେ ମୂର୍ଖ, ସବୁ ବର୍ବର, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଥିଲେ ତୋର ଅଙ୍ଗେ ଶକ୍ତି, ପୁନର୍ବାର ସଂଗ୍ରାମକୁ ହୁଅରେ ବାହାର।
ଅଛି ମୁଁ ପ୍ରସ୍ତୁତ।
ଏଇ ଦେଖିଲେ ତ ପ୍ରଭୁ, ଆପଣଙ୍କ ହସ୍ତରେ ଦୈତ୍ୟ ସୁରଜଙ୍କ ହୋଇଲା ବିନାଶ। ପ୍ରଭୁ, ବୀରଶୂନ୍ୟ ହୋଇଗଲା ଲଙ୍କା, କେବଳ ରହିଲା, କେବଳ ରହିଲା ପାପିଷ୍ଠ ଦଶାନନ। ପ୍ରଭୁ, ହୋଇଲେ ବିନାଶ, ହୋଇଲେ ବିନଷ୍ଟ ପାପିଷ୍ଠ ରାବଣ, ଏ ରଣାଙ୍ଗନ ହୋଇବ ଶୀତଳ। ଆନନ୍ଦିତ ହେବେ ସୈନ୍ୟଗଣ ଆମର। ହଁ ପ୍ରଭୁ, ଆନନ୍ଦିତ ହେବେ ସୈନ୍ୟଗଣ ଆମର। ପ୍ରଭୁ।
ନା ସଖା।
ପ୍ରଭୁ।
ସାମାନ୍ୟ ନୁହେଁ, ସାମାନ୍ୟ ନୁହେଁ ବିଶ୍ରବା ନନ୍ଦନ।
ପ୍ରଭୁ।
ଆଗାମୀ ଯୁଦ୍ଧ ହେବ ଭୟଙ୍କର, ଆଉ ରାମ ରାବଣ ଯୁଦ୍ଧରେ ଭୀତ ତ୍ରସ୍ତ ହେବେ ଦେବ ଦାନବ ମାନବ ଗନ୍ଧର୍ବ ଲୋକ। ଚାଲ ଚାଲ ପ୍ରଭୁ, ନିତ୍ୟ କର୍ମ ସାରି କରି ଫଳାସନ
ଆଗାମୀ ସଂଗ୍ରାମ ପାଇଁ ସର୍ବେ ହୋଇବା ପ୍ରସ୍ତୁତ।